ଆଜି ଯାଏ ମନରୁ ଲିଭିନି ସର୍ଜିକାଲ ଷ୍ଟ୍ରାଇକ୍ର ଆତଙ୍କ, ପୁଣି ବିଳିବିଳେଇଲା ପାକିସ୍ତାନ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ କହୁଛି, ଭାରତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି ପାକିସ୍ତାନ ଉପରେ ଏବଂ ମୋଦି ସରକାର ଚାଷୀମାନଙ୍କ ଧ୍ୟାନ ହଟାଇବା ପାଇଁ ଏହି ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ କରିବେ ବୋଲି ପାକିସ୍ତାନ ବିଳିବିଳାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପାକିସ୍ତାନ ନିଜ ଦେଶର ସୀମାରେ ହାଇ ଆଲର୍ଟ ରହିବାକୁ ନିଜ ଦେଶର ସେନାକୁ କହିଛି। ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ପାକିସ୍ତାନ ବିଳିବିଳାଉଛି। ଭାରତ ସରକାର ଚାଷୀ ଆନ୍ଦୋଳନ ନେଇ ବିବାଦରେ ଅଛନ୍ତି। ଚାଷୀ ସମସ୍ୟାରୁ ଦେଶବାସୀଙ୍କ ଧ୍ୟାନ ହଟାଇବା ପାଇଁ ମୋଦି ସରକାର ସେନାକୁ ଅସ୍ତ୍ର କରିପାରନ୍ତି ବୋଲି ପାକିସ୍ତାନ ମିଡିଆ ଆକଳନ କରିଛି। ତେବେ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନର ରିପୋର୍ଟ ଅନୁଯାୟୀ ମୋଦି ସରକାର ତାଙ୍କ ଆଇନ ପାଇଁ ଓଲଟି ଫସି ଯାଇଛନ୍ତି। ତେଣୁ ଏହା ଉପରୁ ତାଙ୍କ ଦେଶବାସୀଙ୍କ ନଜର ହଟାଇବା ପାଇଁ ରାଷ୍ଟ୍ରବାଦକୁ ମୁଖ୍ୟ ଅସ୍ତ୍ର କରିପାରନ୍ତି। ସୂଚନାଯୋଗ୍ୟ, ପାକିସ୍ତାନକୁ ଚେତାବନୀ ଦେବା ପାଇଁ ଭାରତ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଉରି ଆତଙ୍କବାଦୀ ଆକ୍ରମଣର ବଦଲା ନେବା ପାଇଁ ଏଭଳି କରିଥିଲା ଭାରତ, ଯାହା ପରିଣତି ଏତେ ଭୟଙ୍କର ହେବ ବୋଲି ପାକିସ୍ତାନ କେବେ ବି ଭାବିନଥିଲା। ଏହି ଆକ୍ରମଣରେ ପାକିସ୍ତାନର ଅନେକ ସେନା ନିହତ ହୋଇଥିଲେ। ଗତବର୍ଷ ମଧ୍ୟ ପୁଲୱାମା ଆକ୍ରମଣର ବଦଲା ନେବା ପାଇଁ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ପାକିସ୍ତାନର ଅନେକ କ୍ୟାମ୍ପ ମଧ୍ୟ ନଷ୍ଟ ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟରେ ପାକିସ୍ତାନ ଗଣମାଧ୍ୟମରେ ବା ପାକିସ୍ତାନର ଖବରକାଗଜରେ ପ୍ରକାଶ ପାଇଛି ବା ପାକିସ୍ତାନରେ ଏହି ଖବରଟି ବର୍ତ୍ତମାନ ଭାଇରାଲ ହେଉଛି କି ମୋଦି ସରକାର ଚାଷୀଙ୍କ ଧ୍ୟାନକୁ ହଟାଇବା ପାଇଁ ବା ଚାଷୀଙ୍କ ଆନ୍ଦୋଳନକୁ ଦୂର କରିବା ପାଇଁ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି ପାକିସ୍ତାନ ଉପରେ। ତେବେ ଏହାର କ'ଣ ରହିଛି ସତ୍ୟତା, ଏହା କେତେ ଦୂର ସତ, ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏପର୍ଯ୍ୟନ୍ତ ଯାଏଁ ଭାରତ ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ କୌଣସି ବି ଇନଫର୍ମେସନ୍ ମିଳିନାହିଁ। ତେବେ ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।